ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର। କାରଣ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ତ ମିଳୁଥିଲା ଯିବା ଆସିବା ପାଇଁ, ସେମାନେ ଯେଉଁମାନେ ଚାଲି ବୁଲି ପାରୁନଥିଲେ। ବର୍ତ୍ତମାନ ସେମାନଙ୍କ ପାଇଁ ଖୁସି ଖବର ଆସିଛି, ସେମାନଙ୍କୁ ମିଳିବ ବ୍ଯାଟେରୀ ଚାଳିତ ଯାନ। ଆଉ ଏ ବ୍ଯାଟେରୀ ଚାଳିତ ଯାନ ମଧ୍ୟ ମିଳିବା ଆରମ୍ଭ ହୋଇସାରିଲାଣି ଓଡ଼ିଶାରେ, ଯେଉଁଟା ଗୋଟେ ବହୁତ ବଡ଼ ଖୁସି ଖବର। ତ ଯାହାଫଳରେ ଆପଣମାନଙ୍କୁ ହ୍ୱିଲ୍ ଚେୟାରରେ ଆଉ କିଛି କରିବା ପାଇଁ ପଡ଼ିବନି କି ହାତରେ ଘୁରାଇବା ପାଇଁ ପଡ଼ିବନି। ଆପଣଙ୍କ ବ୍ଯାଟେରୀ ଚାଳିତ ଯାନ ଆରାମସେ ଖାଲି ହ୍ୟାଣ୍ଡେଲକୁ ଇଏ କରିବେ, ଚାଲିଲା, ହ୍ୟାଣ୍ଡେଲ ସମ୍ଭାଳିବେ, ଚାଲିଲା, ବ୍ରେକ୍ ସିଷ୍ଟମ୍ ଅଛି। ତେଣୁ ଏଇ ଜିନିଷ ଆପଣମାନେ କିପରି ପାଇବେ, କେଉଁଠି ପ୍ରଦାନ କରାଗଲା, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ବଲାଙ୍ଗୀର ସ୍ଥିତ ଦିବ୍ୟାଙ୍ଗ ଜନ କୌଶଳ ବିକାଶ, ପୁନର୍ବାସ ଏବଂ ସଶକ୍ତିକରଣ ସଂଯୁକ୍ତ ଆଞ୍ଚଳିକ କେନ୍ଦ୍ରଠାରେ ସ୍ଥାନୀୟ ଅଞ୍ଚଳର ଦିବ୍ୟାଙ୍ଗଜନଙ୍କୁ ବ୍ଯାଟେରୀ ଚାଳିତ ଯାନ ପ୍ରଦାନ କରାଯାଇଛି। ଏହି ଯାନ ସେମାନଙ୍କର ସଶକ୍ତିକରଣ ସହିତ ଜୀବନ ଜୀବିକାକୁ ସୁଗମ କରିବାରେ ବେଶ ସହାୟକ ହେବ ବୋଲି ତଥ୍ୟ ରହୁଛି। ତ ବଲାଙ୍ଗୀର ଜିଲ୍ଲାରେ ପ୍ରଥମେ ଆରମ୍ଭ ହେଇଛି, ସେମାନଙ୍କୁ ବ୍ଯାଟେରୀ ଚାଳିତ ଯାନ ପ୍ରଦାନ କରାଯାଇଛି। ତେଣୁ ଆଉ କୌଣସି ହାତ ଇଏ ଲଗାଇବାକୁ ପଡ଼ିବନି ଆପଣ ହ୍ୱିଲ୍ ଚେୟାରରେ ଯିବା ପାଇଁ। ବ୍ଯାଟେରୀ ଚାଳିତ, ଆରାମସେ ଚାର୍ଜ ବସାଇଲେ ଚାଲିଲା। ତେଣୁ ଏଇଟା ଗୋଟେ ଖୁସି ଖବର। ଯଦି ଆପଣମାନେ ବି ସେଇଭଳି ଅଛନ୍ତି, ଅକ୍ଷମ ହେଲା ଦିବ୍ୟାଙ୍ଗ ଅଛନ୍ତି, ତାହେଲେ ଏଇ ବ୍ଯାଟେରୀ ଚାଳିତ ପାଇଁ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିବା ପାଇଁ sscpd.odisha.gov.inରେ ଯାଇକି ଆବେଦନ କରନ୍ତୁ। ନହେଲେ ଆପଣମାନେ ଯେଉଁ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଯୋଗାଯୋଗ କରିକି ଏହି ସହାୟତା ଆପଣମାନେ ପାଇପାରିବେ। ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓକୁ ସେୟାର କରିବେ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। Thank you, Jay Jagannath.